ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ପ୍ରମୁଖ ରାଜନୈତିକ ଦଳ। ବିଜେଡି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ସେଭଳି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଇମ୍ରାନ ପ୍ରତାପ ଗାଡ଼ି ଏବଂ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ପ୍ରଦୀପ ନାୟକ ଏବଂ ଅଭିମନ୍ୟୁ ସେଠୀ।
ପ୍ରଥମେ ମଲ୍ଲିକ ମଇଦାନଠାରେ ଆମେ ଯେତେବେଳେ ନିର୍ବାଚନ ସଭା ଆରମ୍ଭ କରିଥିଲୁ, ପାଖାପାଖି 10ରୁ 15 ହଜାର ଏଇ ଅଞ୍ଚଳବାସୀମାନେ ଆମକୁ ସମର୍ଥନ ଜଣାଇ ଏକଜୁଟ ହେଇଥିଲେ ମଲ୍ଲିକ ମଇଦାନରେ। ଆଜି ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଆମେ ମିଟିଂ କରୁଛୁ, ଶହ ହଜାର ହଜାର ସଂଖ୍ୟାରେ ବା ଶହ ଶହ ସଂଖ୍ୟାରେ ସମସ୍ତେ ପୁରୁଷ, ଏଠି ମହିଳା, ହିନ୍ଦୁ, ମୁସଲିମ ସମସ୍ତେ ଆସିକି ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ ସମର୍ଥନ ଜଣାଉଛନ୍ତି। ଭଦ୍ରକରେ ଯେଉଁ ମୁଦ୍ଦା ଅଛି ବିକାଶ ଆଉ ଭାଇଚାରା, ଏଇ ଦୁଇ ମୁଦ୍ଦାକୁ ମୁଁ ଭଲ ଭାବରେ ଜାଣିପାରୁଛି ଭଦ୍ରକବାସୀ ତାକୁ ସମର୍ଥନ ଜଣାଉଛନ୍ତି।
और लोगों का समर्थन, लोगों का प्यार देख करके, रोड शो में जिस तरह से लोगों ने प्यार दिया, रैली में जिस तरह लोगों ने प्यार दिया और अभी जनसभा में, उससे ये मैसेज है, उससे ये क्लियर है कि कांग्रेस यहाँ पर सारी सीटें जीतने जा रही है और बहुत शानदार तरीके से चुनाव लड़ने जा रही है। लगातार एक आध दो हार जीत से मतलब नहीं, मायने नहीं, हम लगातार लड़ेंगे और 2024 में देश को फिर से कांग्रेस के साथ लेकर के आएंगे।
ପୁରା ଭଦ୍ରକବାସୀ ମୋ ସହିତ ଅଛନ୍ତି। ସେମାନେ ଆଜି ମୋ ସହିତ ଆଗେଇ ଆସିଛନ୍ତି। ନିଜ ହକ୍ର ଲଢ଼େଇ ଲଢ଼ିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ ସେମାନେ ମୋତେ ବହୁତ ସମର୍ଥନ ଦେଉଛନ୍ତି, ମୋତେ ଆଶୀର୍ବାଦ ବି ଦେଉଛନ୍ତି। ଆଉ ଭଗବାନଙ୍କର କୃପା ହେଲେ ଆମେ ନିଶ୍ଚୟ ବିଜୟ ହାସିଲ କରିବା।